ଜିଲ୍ଲା ଯୁବ ସଭାପତିଙ୍କୁ ଗିରଫ ପ୍ରତିବାଦରେ ବିଜେପି କର୍ମୀଙ୍କର 18 ନଳାଠାରେ ରାସ୍ତାରୋକ ଓ କୁମ୍ଭାରପଡ଼ା ଥାନା ଘେରାଉ। ସୂଚନା ଅନୁଯାୟୀ, ଆଜି ପୁରୀରେ ନବୀନ ପଟ୍ଟନାୟକଙ୍କୁ ଅଣ୍ଡାମାଡ଼ ଘଟଣାରେ ପୁରୀ ଜିଲ୍ଲା ବିଜେପିର ଯୁବ ସଭାପତି ଜୟନ୍ତ କୁମାର ଦାସଙ୍କୁ କୁମ୍ଭାରପଡ଼ା ଥାନା ଅଧିକାରୀ ବିଚିତ୍ରାନନ୍ଦ ସେଠୀ ବଡ଼ ଦାଣ୍ଡରୁ ବାଡ଼େଇ ବାଡ଼େଇ କୁମ୍ଭାରପଡ଼ା ଥାନାକୁ ନେଇଥିଲେ। ଏହାର ପ୍ରତିବାଦ କରି ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଓମ୍ ପ୍ରକାଶ ମିଶ୍ର, ପ୍ରଭାତୀ ପରିଡ଼ା ପ୍ରମୁଖ ଶହ ଶହ କର୍ମୀଙ୍କ ସହିତ କୁମ୍ଭାରପଡ଼ା ଥାନା ଘେରାଉ ସହିତ ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ବି ସେମାନେ ବସି ରହିଥିବାର ସୂଚନା ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।